ଭୂମିକା ପାଇଁ ସେ ଦୁଇ ଜଣ ମାଆଙ୍କ ପାଖରୁ ଯେଉଁ ଗାଳି ମୁଁ ଶୁଣିଛି, ଯେଉଁ ଝିଅ ଦୁଇ ଜଣଙ୍କୁ ମୁଁ ସିଲେକ୍ଟ କରିଥିଲି ଭାଷା ଆଉ ଅଭାଷାରେ, ତ କାରଣ ସତ କଥା ସ୍ୱାଭାବିକ ମୁଁ ତାଙ୍କୁ ହଁ କହିଦେଇଥିଲି। ଜଣେ ଫାଷ୍ଟ କରିଥିଲି, ଜଣେ ସେକେଣ୍ଡ କରିଥିଲି। ଏଇଥିପାଇଁ ଯେ ଫାଷ୍ଟ ଯଦି ଅସୁବିଧା ହେଲା ସେକେଣ୍ଡକୁ ନେବି। କଳା ମାନେ ମଝିରେ ଯେଉଁଟା ପାଚିଛି ପାଚିଛି, ଆମେ ମିଟିକା କଳାକାର ତ, ତେଣୁ ଆଉ ରଙ୍ଗ କରୁନା, ଯେଉଁଟା ଯାହା ସେଇଟା ଜଣେଇଦେଉ। ବୟସ ତ କାହାକୁ ଅଟକେଇ ପାରିବନି, ମାନେ ଯେମିତି ହେଲେ ଆସିବ। ବଟ୍ ମୋ ପାଖରେ ଗୋଟେ ଛୋଟିଆ ଅଛି ମେଡ଼ିସିନ, ଯଦି ସମସ୍ତେ ଉପଯୋଗ କରିବେ ତାହେଲେ କାମରେ ଲାଗିବ। ପାର୍ଟି ପିକନିକ୍ ମୁଁ ବହୁତ କମ୍ ଯାଏ, ରେୟାର ଟୁ ରେୟାର। ଇଭିନ୍ ଆମ ଫିଲ୍ମ ପାର୍ଟି ମୁହୂର୍ତ୍ତ ଇଏ ସିଏ ରେୟାର ଟୁ ରେୟାର। ମୁଁ ନିଜେ ଅଭିନୟ କରିଥିବା ସିନେମାରେ ବି ବହୁତ ଉପସ୍ଥିତ ମୋର କମ୍ ଥାଏ। ତାର ଅର୍ଥ ହେଉଛି ଯେ ସେଠି ଖାଦ୍ୟପେୟ ଏସବୁ ଯେଉଁ ଆୟୋଜନ, ସେଇଟା ଦେହକୁ ଗଲେ ଗୋଟେ ତା କ୍ଷତି କରେ କି ଲାଭ କରେ ଆପଣମାନେ ଜାଣିଛନ୍ତି, ଇଏ ଗୋଟେ କଥା। ଏବଂ ଖାଦ୍ୟପେୟ, ରହନସହନ, ଚାଲିଚଳନ ସର୍ବୋପରି ହେଉଛି ପଜିଟିଭ୍ ଥିଙ୍କିଂ। ଆମେ କହିବାନି ସମାଜରେ ନେଗେଟିଭ୍ ଥିଙ୍କିଂ ତ ଅଧିକା ଆସୁଛି, ଆପଣମାନେ ଯେଉଁମାନେ ଅଛନ୍ତି ଏଠି ସାମ୍ବାଦିକ ଭାଇମାନେ ଅଧିକା ଜାଣିଛନ୍ତି ମୋ ଠାରୁ ଯେ, କିନ୍ତୁ ସବୁ ଉପରେ ହେଉଛି ଗୋଟେ ପଜିଟିଭ୍ ଥିଙ୍କିଂ ନେଇକରି ଚଳିବା। ଇଏ ହେଉଛି ଆପଣମାନଙ୍କୁ ଯେଉଁ ସ୍ୱାସ୍ଥ୍ୟକୁ ସମ୍ପଦ ଯୋଗାଏ ଭଳିଆ ଯୋଗାଏ। ଯଦି କିଛି ଅଛି ସମ୍ପଦ ମୋ ଭିତରେ ତାର କାରଣ। ଆଉ
ବହୁତ ସୁନ୍ଦର କଥାଟିଏ କହିଲେ ହରି ଭାଇ, ଯେଉଁଟାକି ନିହାତି ଭାବରେ ଡିରେକ୍ଟଲି ଅର୍ ଇନଡାଇରେକ୍ଟଲି ଆମ ୟୁଥ୍ ମାନଙ୍କ କାମରେ ନିଶ୍ଚୟ ଆସିବ ଏବଂ ନିଶ୍ଚୟ ଲାଗିବ। ଭୂମିକାଙ୍କୁ ପଚାରିବାକୁ ଚାହିଁବି, ଜଣେ ୟୁଥ୍ ହିସାବରେ ପାଠ ବି ପଢ଼ୁଛନ୍ତି, ଅଭିନୟ ବି କରୁଛନ୍ତି, ଡାନ୍ସ ଜଣେ ବହୁତ ଦକ୍ଷ ନୃତ୍ୟଶିଳ୍ପୀ ମଧ୍ୟ। ଭୂମିକା, ଆଜିର ଯେଉଁ ଯୁବପିଢ଼ିମାନଙ୍କ ଚିନ୍ତାଧାରା, ଯେଉଁ ଯୁବପିଢ଼ିମାନେ ଟିକେ ଟିକେ କଥାରେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଟିକେ ଟିକେ କାମ କରିଥିବେ ଭାରି ବ୍ୟସ୍ତ ସେତିକିରେ, ଆଉ ଆମେ ବହୁତ ପାଠ ପଢ଼ିଦେଲୁ, ମୁଁ ଅଧଘଣ୍ଟା ପାଠ ପଢ଼ି ଆସିଲେ ଚାରିଆଡ଼େ ଆଗ ବୁଲି ଆସିବେ, ଟିକେ ଚାରିଦିଗ ଟିକେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିଦେବେ, ସେଇମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଥିବା, ମଞ୍ଚ ଉପରେ ଥିବା ମୋର ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। PPL ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମୋତେ ଇନଭାଇଟ୍ କରିଥିବାରୁ, ମୋତେ ଶୁଭ ଦିନରେ ମୋତେ ଆଜ୍ ଏ ପାର୍ଟ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। Thank you Prerna di for the question. Youth ୱାର୍ଡ଼ଟା ଶୁଣିଲା ବେଳକୁ ଲାଗୁଛି ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ରାଇଟ୍? ଆଣ୍ଡ it is. ଆମେ ଭାବନ୍ତି ଗୋଟେ ଏଜ୍ରେ କି यार it's okay, अभी ऐश नहीं करेंगे तो कब करेंगे? ବଟ୍ ଟୁ ବି ଅନେଷ୍ଟ, ଆଜି ସିନା ସେ ମଜାଟା ନେଇଯିବା, ବଟ୍ ଯେତେବେଳେ 5 years, after 5-10 years ଯେତେବେଳେ ଆପଣଙ୍କୁ ପଚାରିବେ କି what exactly are you doing, ତମେ କ'ଣ କରିଛ, what are you proud of, ତ ସେତେବେଳେ ଆନ୍ସର୍ କିଛି ନଥାଏ, ସେତେବେଳେ ଆମେ ରିଗ୍ରେଟ୍ ଫିଲ୍ କରନ୍ତି। ସୋ ୟେସ୍, ବହୁତ କିଛି ଫ୍ୟାକ୍ଟର ମ୍ୟାଟର୍ କରୁଛି। ଗୋଟେ ଫ୍ୟାମିଲି ସପୋର୍ଟ, ଗୋଟେ ଫ୍ୟାମିଲି ଏନଭାୟରମେଣ୍ଟ, ଆପଣ କେଉଁ ଭଳିଆ ସରାଉଣ୍ଡିଂରେ ଅଛନ୍ତି, ସ୍ପେଶାଲି ୟୁଥ୍ ମାନେ ଆଜିକା ଟାଇମ୍ରେ କେଉଁ ଭଳିଆ ଫ୍ରେଣ୍ଡ ସର୍କଲ୍ସ ରଖୁଛନ୍ତି, that matters a lot. ବହୁତ ଥର ଏମିତି ହୁଏ କି ଆମେ ଜାଣିପାରନ୍ତିନି, ଏମିତି ସଙ୍ଗ ଦୋଷରେ ପଡ଼ିଯାଆନ୍ତି କି ଆମେ ତାଙ୍କଠୁ ଇନହେରିଟ୍ କରନ୍ତି ତାଙ୍କର ବିହେଭିୟର ଷ୍ଟାଇଲ୍। ବହୁତ ଥର ଏମିତି ହୁଏ କି ଆମେ ସର୍ଟକଟ୍ ସକ୍ସେସ୍ ପାଇବା ପାଇଁ, ବହୁତ ଥର ମାନେ ଓଭରନାଇଟ୍ ସକ୍ସେସ୍ ପାଇବା ପାଇଁ ଆମେ ନିଜ ଷ୍ଟ୍ରଗଲ୍ ଫେଜ୍ଟାକୁ ଭୁଲି ଯାଆନ୍ତି। ଆମେ ଚାହାନ୍ତି କି ଆମେ କେତେ ସର୍ଟ ସକ୍ସେସ୍ରେ ଆମେ କେମିତି ଆମ କାମଟା ହେଇଯିବ, but success doesn't sound like that. ତ ପେସେନ୍ସ ଗୋଟେ ବହୁତ ବଡ଼ ଜିନିଷ। In whatever field you are working, patience is the most important thing, and secondarily hard work, ପରିଶ୍ରମ କରିବା ନିହାତି ଦରକାର। ବହୁତ ଜଣ କୁହନ୍ତି କି ଲକ୍ ବି ତ ମ୍ୟାଟର୍ କରେ, ବଟ୍ କଥା ହେଉଛି ଯଦି ପରିଶ୍ରମ ଆଜି କରିଥିବେ, ଆଜି ନହେଲେ କାଲି କେବେ ନା କେବେ ଆପଣଙ୍କର ଯେଉଁଟା ଲେଖା ହେଇକି ଥୁଆ ହେଇଛି, ଯେଉଁଟା ଠାକୁର ଆପଣଙ୍କ ପାଇଁ ଡିସାଇଡ଼୍ କରିଛନ୍ତି, ଆପଣ ଯାଇକି ସେଇଠି ପହଞ୍ଚିବେ। ସୋ ସବୁ ୟୁଥ୍ ମାନେ ଯେଉଁମାନେ ଦେଖୁଛନ୍ତି ମୋତେ, maybe as a junior, as a senior, as a colleague or whatever you can say, ମୁଁ ଗୋଟେ ଆଡ଼ଭାଇସ୍ ଦେବି ସବୁ ୟୁଥ୍ ମାନଙ୍କୁ କି ଟିକେ ପେସେନ୍ସଫୁଲି ଡିସିସନ୍ ନିଅନ୍ତୁ, because ଆପଣଙ୍କ ଲାଇଫ୍ କେବଳ ଆପଣଙ୍କର ନୁହଁ, ଆପଣଙ୍କ life is associated with your parents, with your family. ବହୁତ ଜଣଙ୍କର ହୋପ୍ସ ଏକ୍ସପେକ୍ଟେସନ୍ ଆପଣଙ୍କ ସାଙ୍ଗରେ ଅଛନ୍ତି। କୌଣସି ଛୋଟ ମାଇନର ଇସ୍ୟୁକୁ ନେଇକି ଲାଇଫ୍ର କୌଣସି ବି ରଙ୍ଗ କିମ୍ବା ବଡ଼ ଡିସିସନ୍ ନିଅନ୍ତୁନି। Thank you.
ବହୁତ ବହୁତ ଧନ୍ୟବାଦ ଭୂମିକା। ହରିଭାଇଙ୍କ ପାଖକୁ ଫେରି ଆସିବା ପାଇଁ ଚାହିଁବୁ। ଆଜିର ଯୁବ ସମାଜରେ ଯୁବପିଢ଼ିମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଆଗ ପଚାରି ଦେଉଛନ୍ତି ଯେ ମିଳିବ କ'ଣ ତା, ଯଦି ଆମେ ଏ କାମଟା କରିବୁ ୟା ଅଗେନଷ୍ଟରେ ଆମକୁ କ'ଣ ମିଳିବ। ୟା ପୂର୍ବରୁ ଆମେ ଆରମ୍ଭରୁ କ୍ଷୀରୋଦ ସାର୍ଙ୍କ ସହିତ କଥା ହେଉଥିଲୁ, ଜଣେ ସଫଳ ବ୍ୟକ୍ତିତ୍ୱ, apart from being a BDO ସେ ଜଣେ ବହୁତ ସଫଳ ବ୍ୟକ୍ତିତ୍ୱ ଯେ ସେ ନିଜ କାମ କରୁଛନ୍ତି କି ନିରବଚ୍ଛିନ୍ନ ଭାବରେ କରୁଛନ୍ତି ଯେ କେମିତି ଲୋକଙ୍କ ପାଇଁ ଆମେ କିଛି କରିପାରିବୁ। ସେଇଭଳି ଭାବରେ ଆଜିକାଲି ଯୁବପିଢ଼ିଙ୍କର କିନ୍ତୁ ମୁଣ୍ଡରେ ରହିଛି, ଏଇ କାମଟା କରିବୁ ତ ୟା ପରିବର୍ତ୍ତେ ଆମକୁ କ'ଣ ମିଳିବ, ତେଣୁ ସେଇ ଯେଉଁ ଆଶା, ସେଇ ଯେଉଁ ଲୋଭ ପ୍ରକୃତରେ କାମ କରିବା ପୂର୍ବରୁ ରହିବା ଦରକାର ନା ରହିବା ଦରକାର ନୁହଁ?
ଆଶା ଲକ୍ଷ୍ୟ ନେଇକିରି ତ ମଣିଷ ଜୀବନରେ ଆଗାଏ। ମଝିରେ ମଝିରେ ଲୋଭଟା ପଳେଇ ଆସେ। ମଣିଷ ଅଛି ମାନେ ଲୋଭ ଅଛି, ତାକୁ ଆମେ ବାହାର କରିପାରିବାନି। କିନ୍ତୁ ଯଦି ପ୍ରଥମ ସ୍ଥାନରେ ଲୋଭଟାକୁ ରଖିଦେବା, ତାହେଲେ ତାର ଭ୍ୟାଲ୍ୟୁ ଜିରୋ ହେଇଯାଉଛି, ହେଇଯିବ। କାରଣ ମଣିଷ ଜୀବନରେ ଯଦି ଲକ୍ଷ୍ୟ ଆଶା ନାହିଁ, ସେ ଆଗକୁ ବଢ଼ିବ କେମିତି, ସ୍ୱପ୍ନ ଦେଖିବ କେମିତି? କିନ୍ତୁ ଯଦି ଆମ ପ୍ରଫେସନର ଉଦାହରଣ ମୁଁ ଦେବି, ମୁଁ ଯେତେବେଳେ ଅଭିନୟ କରିବାକୁ ଆସିଲି, ସେତେବେଳେ ମୋତେ ଯେତେବେଳେ ପ୍ରଥମେ ରୋଲ୍ ମିଳିଲା, ସେତେବେଳେ ନା ମୁଁ ପଇସା କଥା ପଚାରିଛି, ନା ମୋର ଚରିତ୍ର କ'ଣ ପଚାରିଛି, କେତେ ସମୟ ଫିଲ୍ମରେ ମୋର ଡ୍ୟୁରେସନ୍ କ'ଣ କିଛି ପଚାରିନି। ମୋତେ ଫିଲ୍ମରେ କାମ କରିବାର ଅଛି। ମୋର ଲୋଭଟା ହେଉଛି ସେଇଠି ଅଛି। ଆଜିକା ଡେଟ୍ରେ ଯେଉଁ କଥା ତୁମେ କହିଲ, ଏବେ ଯଦି ଗୋଟେ ୟଙ୍ଗ ପିଲାକୁ ଆମେ ପଚାରୁଛେ, ମୁଁ ବି ଯେତେବେଳେ ପଚାରିଛି, ଗୋଟେ ଅଛି ମୋ ଗୋଟେ ଫିଲ୍ମ ଅଛି, ଗୋଟେ ସିରିଏଲ୍ ଅଛି, ତୁ କରିବୁ? ସେ ପ୍ରଥମେ ପଚାରୁନି ଯେ ମୋର କ୍ୟାରେକ୍ଟର କ'ଣ, ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ, ମୋର ଚରିତ୍ର କ'ଣ, କିଛି ପଚାରୁନି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପଇସା କେତେ ଅଛି ଭାଇ? ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ହୁଏତ ଭାବିବି ଯେ ଇଏ ସମୟର ହେଇପାରେ ସ୍ଥିତି ଯେଉଁ ବଦଳେ, ମୁଁ ବୁଝିପାରୁନି। କିନ୍ତୁ ସେଇମାନଙ୍କୁ ଏଠି ଗୋଟେ ଉଦାହରଣ ବି ବସିଛି ଭୂମିକା। ତ
ଏକ୍ଜାକ୍ଟଲି, ମୁଁ ଏଇଟା ମିସ୍ କରି ଯାଇଥିଲି ଯେ ଦୁଇ ମାନେ ଭୂମିକାଙ୍କର ଯେଉଁ ଆରମ୍ଭ ହୋଇଥିଲା ରୁମକୁ ଝୁମାନା ଚଳଚ୍ଚିତ୍ର ଜରିଆରେ ଏବଂ ହରି ଭାଇ ଯେଉଁଥିରେ ନାୟକ ଥିଲେ, ଯେଉଁଥିରେ ହରି ଭାଇଙ୍କର ଯେଉଁ ବ୍ରେନ୍ ଚାଇଲ୍ଡ ଥିଲା ରୁମକୁ ଝୁମାନା ଏବଂ ଭୂମିକାଙ୍କୁ ଗୋଟିଏ ପୁଶ୍ ଅପ୍ ମିଳିଥିଲା, ସେ ଫିଲ୍ମରେ ଗୋଟେ ପୁଶ୍ ମିଳିଥିଲା, ଗୋଟେ ଅପରଚ୍ୟୁନିଟି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ହରି ଭାଇ ଆମକୁ ବା ଇଣ୍ଡଷ୍ଟ୍ରିକୁ ଭୂମିକା ଦାସକୁ ଯୋଗାଇ ଦେଇଥିଲେ।
ମୁଁ ବହୁତ ଖୁସି ହୁଏ ବେଳେବେଳେ, ଭାବିଦେବି ତା ବାପା ଭଳି। ତା ଜନ୍ମ କଲା ବାପା ଅଲଗା ହେଇଥାଇପାରେ, ବଟ୍ ବାପା ଭଳି ଭାବିଦିଏ। ଆପଣମାନେ ଜାଣିବା ଦରକାର, ମୁଁ ଯେତେବେଳେ ରୁମକୁ ଝୁମାନା ସ୍କ୍ରିପ୍ଟ ଲେଖିଲି, ମୁଁ ଦେଖିଲି ସେଥିରେ ହିରୋଇନରେ ଗୁରୁତ୍ୱ ନାହିଁ, ବାପ ଝିଅ ଉପରେ ଗୁରୁତ୍ୱ, ମାନେ ଝିଅଟା ଇଟସେଲ୍ଫ ହିରୋଇନ୍। ତ ମୁଁ ଇଏ ଭୂମିକା ଆଗରେ ମୁଁ ଏବେ କହିନି, ମୁଁ ଏବେ କହିଦେଉଛି। ଭୁବନେଶ୍ୱରରେ ମୁଁ 39ଟା ଝିଅ ଖୋଜିଲି, 39ଟା ଝିଅ, କାରଣ ମୁଁ ଲେଖିଥିଲି ଯେ କ୍ୟାରେକ୍ଟରଟା କିଏ କରିପାରିବ। 39ଟା ଝିଅ ବିଭିନ୍ନ ସ୍କୁଲ ସାଙ୍ଗସାଥି ସମସ୍ତଙ୍କୁ ପଚାରିଲା ପରେ ଖୋଜିଲି, ଖୋଜିଲା ପରେ 2ଟି ଝିଅ ମୁଁ ଫାଇନାଲ୍ କରିଦେଇଛି, କାରଣ ସୁଟିଂ ଅଛି ଆଉ 2-3 ଦିନ। ଏଙ୍କ ବାପାଙ୍କୁ ମୋ ସାଙ୍ଗ ଯେମିତି ଧରନ୍ତୁ ମୁଁ ଆପଣଙ୍କୁ କହିଛି, ଏଙ୍କ ବାପାଙ୍କୁ କିଏ ଜଣେ କହିଛି, ସିଏ ଆସିକି ତାଙ୍କ ବାପା କହିଲେ ଯେ ହରି ଭାଇ, ଆଉ ମୁଁ ହେଉଛି ଭୂମିକା ଜାଣିନୁ ଶୁଣ ଯେ ମୁଁ ଗୋଟେ ନା ଆପଣ ଗୋଟେ ଝିଅ ପିଲା ଖୋଜୁଥିଲେ, ଆଉ ମୁଁ ଯିବି ଦେଖା କରିବାକୁ, ମୁଁ ଫାଇନାଲ୍ କରିଦେଇଛି। ମୁଁ କହିଲି ଆସ। ସେ ଆସିଲେ। ମୁଁ ମାଇଣ୍ଡରେ ରଖିଛି ଯେ ମୁଁ ତ ଫାଇନାଲ୍ କରିଦେଇଛି, ତାଙ୍କୁ ବିଦା କରିଦେବି ଆଉ କହି ବୁଝେଇକି। ଆଉ ସେ ଆସିଲେ ମୋ ଘରକୁ, ତୋର ମନେ ଥିବ କି ମୋ ଘରେ ଆସିଲେ, ତାଙ୍କ ବାପାଙ୍କୁ ଧରିକି ଆସିଲେ। ଆସିଲା ପରେ ଯେହେତୁ ଆସିଛନ୍ତି, ମୁଁ ସେଠୁ କହିଲି ତମେ କ'ଣ କରିଛ କିଛି ଡ୍ରାମା? ନା ମୁଁ କରିନି। ମୁଁ ଗୋଟେ ତାଙ୍କୁ ସିକ୍ୱେନ୍ସ ଦେଲି, ମୁଁ କହିଲି ଏଇ ସିକ୍ୱେନ୍ସଟା କର, ମୁଁ ଆସୁଛି ଭିତରୁ, ମୋ ରୁମ୍ ଭିତରୁ। ମୁଁ ରୁମ୍ ଭିତରୁ ଆସିଲି 10 ମିନିଟ୍ ପରେ, ସେ ସିକ୍ୱେନ୍ସଟା କଲେ। ସେଇ ଯେଉଁ ସିକ୍ୱେନ୍ସରୁ ମୁଁ ଦେଖିଲି ଯେ ଏ ପିଲା ଭିତରେ ଅଛି କିଛି ମସାଲା। ତ ତାପରେ ମୁଁ ସ୍କ୍ରିପ୍ଟ ଆଣିକି ଦେଲି, ଅଲରେଡ଼ି ସ୍କ୍ରିପ୍ଟ ହେଇଯାଇଥିଲା, କାରଣ ଆଉ 3-4 ଦିନ ପରେ ସୁଟିଂ ଥିଲା, 7 ଦିନ ପରେ। ମୁଁ କହିଲି ଏଇଟା ମା ପଢ଼ି କହିଲୁ ସିନ୍ଟା, ପଢ଼ି କହିଲା ଚଲୋ, ମୁଁ କହିଲି ଯାଅ। ତ ତାପରେ ଭୂମିକା ପାଇଁ ସେ 2 ଜଣ ମାଆଙ୍କ ପାଖରୁ ଯେଉଁ ଗାଳି ମୁଁ ଶୁଣିଛି, ଯେଉଁ ଝିଅ 2 ଜଣଙ୍କୁ ମୁଁ ସିଲେକ୍ଟ କରିଥିଲି ଭାଷା ଆଉ ଅଭାଷାରେ, ତ କାରଣ ସତ କଥା ସ୍ୱାଭାବିକ, ମୁଁ ତାଙ୍କୁ ହଁ କହିଦେଇଥିଲି। ଜଣେ ଫାଷ୍ଟ କରିଥିଲି, ଜଣେ ସେକେଣ୍ଡ କରିଥିଲି, ଏଇଥିପାଇଁ ଯେ ଫାଷ୍ଟ ଯଦି ଅସୁବିଧା ହେଲା ସେକେଣ୍ଡକୁ ନେବି। ତାପରେ ତାଙ୍କ ବାପା କହିଲେ ଯେ ମାସେ ମୋତେ କହିଲେ, ମୁଁ କହିଲି ମାସେ ସମୟ ଦରକାର। ସେ କହିଲେ ନାଇଁ, ମାସେ ସେ ସ୍କୁଲ ଛୁଟି କରିପାରିବନି, DAVରେ ପାଠ ପଢ଼ୁଥିଲା। ମୁଁ କହିଲି ନାଇଁ, ମୋତେ ଦରକାର, କାରଣ ସିଏ ହିରୋଇନ୍ ବହିର। ସେଠୁ ବହୁତ କଷ୍ଟରେ ବୁଝାବୁଝି କରି ମୋତେ କହିଲେ ଆପଣ ପ୍ରିନ୍ସିପାଲକୁ ଟିକେ ହରି ଭାଇ କୁହନ୍ତୁ। ତ ମୁଁ ବି ପ୍ରିନ୍ସିପାଲଙ୍କୁ କହିଲି, କାରଣ ମୁଁ ୟାକୁ ମିସ୍ କରିବାକୁ ଚାହୁଁନଥିଲି ଯେ ୟା ଭିତରେ ଭଗବାନ ଗୋଟେ ଏତେ ବଡ଼ ପୋଟେନ୍ସିଆଲିଟି ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। ତ ତାପରେ ଇଏ କଥାଟା ମୁଁ କହୁନି, ମୁଁ ବର୍ତ୍ତମାନ ଆସୁଛି କଥାଟା କ'ଣ, ଯେତେବେଳେ ସେ ସୁଟ୍ କଲା ସେତେବେଳେ ଅବଶ୍ୟ କଷ୍ଟ ହେଲା, କାରଣ ମୁଁ ମୋ କ୍ୟାରେକ୍ଟର କରିକି ତାକୁ ବୁଝେଇବା, ଖରାରେ ଛୋଟ ପିଲାଟା ଖଟୁଛି କ'ଣ କରିବ। ତ ତା ଭିତରେ ମୁଁ ଦେଖିଲି ମୁଁ ଯେତିକି ଏଇ ବୟସରେ ଖଟୁଛି ସେତେବେଳେ ସିଏ ତାର ଡବଲ୍ ଖଟିଲା। ସିଏ କହିଲା ଏ କ୍ୟାରେକ୍ଟର ମୁଁ କରିବି। ସେଇ ଯେଉଁ କଥାଟା ତା ଭିତରେ ଥିଲା ଆଜି ପର୍ଯ୍ୟନ୍ତ ଅଛି। ସିଏ ଆଜି ଗୋଟେ ଓଡ଼ିଶାର 1 ନମ୍ବର ଆର୍ଟିଷ୍ଟ ହିରୋଇନ୍ ହେଇକି ଜନ୍ମ ହେଇଛି, ଆପଣମାନେ ସମସ୍ତେ ସ୍ୱୀକାର କରିବେ।
ଆଜିକା ଡେଟ୍ରେ ସେ ସେଇଟା ରଖିଛି, ସେଥିରୁ ବଦଳିନି। ସେଇ କାମ କରିବାର ଯେଉଁ ଲୋଭ, ସମସ୍ତଙ୍କୁ ଭଲ ପାଇବା, ପ୍ରଥମେ ବିଚାର କରିବା ଯେ ଆଗେ ମୋର କାମଟା କ'ଣ ଅଛି, ଆଗେ ପଇସା ନୁହଁ, ଆଗେ ଅନ୍ୟ ଦିଗକୁ ଲୋଭ ନୁହଁ। ଏବଂ ମୁଁ ତ ଖୁସି ହୁଏ ମୁଁ ଯେତେବେଳେ ଶୁଣେ ଯେ ତାରି ବୟସର ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆମ ପ୍ରଫେସନରେ ସବୁ ବଦମାସି, ଏ ତ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ତ ତା ବିଷୟରେ ଆପଣ ଶୁଣିଥିବେ କିଛି ନଥିବ କଳଙ୍କ, କିଛି ଦାଗ ନଥିବ। ଏଥିପାଇଁ ଯେ ସେ ନିଜକୁ ସେତିକି ସ୍ଥିର କରିଛି, ନିଶ୍ଚଳ କରିଛି, ନାଇଁ ମୁଁ ଗୋଟେ ରାଇଟ୍ ପାଥରେ ଯିବି। ଏବଂ ବେଳେବେଳେ ସେଇଥିପାଇଁ ମୁଁ ଯେଉଁ କହୁଥିଲି ଯେ ମୋତେ ମୁଁ ଭାବେ କି ଯେ ସିଏ ମୋ ଝିଅ ବୋଲି, ଏଇଥିପାଇଁ ଆପଣମାନେ ଏଠି ସମସ୍ତେ ଜାଣି ରଖିବା ଉଚିତ, ଆଜି ପର୍ଯ୍ୟନ୍ତ ମୁଁ ନା କପେ ଚା ପିଏ, ନା କୋଲ୍ଡ ଡ୍ରିଙ୍କସ୍ ଗୋଟେ ବୋଟଲ ପିଏ କି ଆଉ ଉପରୁ ଛାଡ଼ି ଦିଅନ୍ତୁ, ସିଗାରେଟ୍ ଗୁଟ ଆଉ ଛାଡ଼ି ଦିଅନ୍ତୁ। ମୁଁ ଯାହା ଘରକୁ ଯାଇ ମୋତେ ଲଜ୍ଜା ମାଡ଼େ ଯେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେବେ, ନହେଲେ ଚା ଦେବେ, ଆଉ କ'ଣ ଦେବେ? ମୁଁ କହିବି ଆଜ୍ଞା ଲେମ୍ବୁ ପାଣି ଟିକେ ଦିଅନ୍ତୁ, ଯେଉଁ ରାଜ କଥା ପାଇଁ କହୁଥିଲ। ତ ସେଟା ଖାଲି ଯେ ମାନେ ସେଲିବ୍ରିଟି ଆମେ ଅଛୁ, ଗୋଟେ ତାରକା ବୋଲି କହୁଛେ, ଷ୍ଟାର ବୋଲି କହୁଛେ, ତାଙ୍କ ଭିତରେ ବି ଗୋଟେ ଅଲଗା ଭଲ ଗୁଣ ଅଛି, ସେଟାକୁ ବି କିଛି ଲୋକ ସମସ୍ତେ ଶିଖିବା ହିଁ ଦରକାର।
ହରି ଭାଇ ଏତେ ହେଲ୍ଥ କନସିୟସ୍, ଆକ୍ଚୁଆଲି ହରି ଭାଇ ଏଇଟା ନିଜସ୍ୱ ଚିନ୍ତାଧାରା ନା ଭାଉଜ ଡକ୍ଟର ବୋଲି?
ଆଚ୍ଛା, ଭାଉଜ କ'ଣ ଛୋଟ ଛୁଆବେଳୁ ଆମର କ'ଣ ପ୍ରସ୍ତାବ ପଡ଼ିକି ବାହାଘର ହେବାର ଥିଲା କି? ଏଇ ଏବେ ବାହାଘର ହେଲା, ମାନେ ମୁଁ ବାହା ହେବା ପୂର୍ବରୁ ନୁହେଁ କି ନିଯୁକ୍ତି ଭାଉଜ ନାହିଁ ପୂର୍ବରୁ ମୂଳରୁ ମୁଁ ଡେ ୱାନ୍ରୁ ପାଠ ପଢ଼ିଲା ବେଳୁ ମୋତେ କେମିତି କ'ଣ ହୁଏତ ବାପା ମାଆଙ୍କ ସଂସ୍କାର ହେଇପାରେ, ଭଗବାନଙ୍କ ଆଶୀର୍ବାଦ ହେଇପାରେ, କିଛି ନେଗେଟିଭ୍ ଜିନିଷ ମୋତେ ଅଧିକ କମ୍ ଟାଣେ ମୋ ଦେହକୁ।
ଭୂମିକା, ଦୁଇ ଦୁଇଟି ବଡ଼ ପ୍ରଫେସନକୁ ଏକା ସାଙ୍ଗରେ ଷ୍ଟ୍ରିମଲାଇନ୍ କରିବାର ଯେଉଁ ଚେଷ୍ଟା, ଯେଉଁ ଚିନ୍ତାଧାରା ଆପଣ ଦେଖିଛନ୍ତି ବା ଯେଉଁ ଆପଣଙ୍କ ପେରେଣ୍ଟସ୍ ଯେଉଁ ଥଟ୍ ପ୍ରୋସେସ୍, ଯେଉଁ ଚିନ୍ତାଧାରାରେ ଆଗେଇଛନ୍ତି, ଯେଉଁ ସ୍ୱପ୍ନ ଆପଣଙ୍କ ପାଇଁ ଦେଖିଛନ୍ତି, ଯେ ଗୋଟେ ପଟେ ଆପଣଙ୍କର ଡେଣ୍ଟାଲ ସାଇନ୍ସ ଆଉ ଗୋଟେ ପଟେ ଆପଣଙ୍କର ସିନେମାର କରିୟର ବା ଆକ୍ଟିଂ କରିୟର। ବହୁତ ଥର ଆପଣଙ୍କର ଫଟୋ ତଳେ ମୁଁ କମେଣ୍ଟ ଦେଖିଛି ଯେ ଲୋକ ଯେତେବେଳେ ଆପଣ କୌଣସି ଗୋଟେ ଆପଣଙ୍କର କଲେଜରୁ, ଆପଣଙ୍କର କ୍ଲାସ୍ରୁ ଆପଣ ଫଟୋ ପକେଇଥାନ୍ତି, ଲୋକମାନେ ସେଠି ତଳେ କମେଣ୍ଟ ଲେଖିଥାନ୍ତି ଯେ ଇଏ ଆକ୍ଟର୍ସ ତ ସେଥିପାଇଁକା ଭାରି ସହଜ, ମୁଁ ୟାକୁ ଛାଡ଼ି ଦେଉଥିବେ, ସେଥିରେ ମାର୍କ ଦେଇ ଦେଉଥିବେ ସେମିତିକା ଆଉ କ'ଣ। ପ୍ରକୃତରେ ଦୁଇଟାକ ବାଲାନ୍ସ କରିବା କ'ଣ ଏତେ ସହଜ?
କଥା ରହିଲା କି ଯେତେବେଳେ ଆପଣ ଗୋଟେ ପବ୍ଲିକ୍ ଫିଗର, ଦୁଇଟା ଜିନିଷ ମିଳେ, ଆପ୍ରିସିଏସନ୍ ବି ମିଳେ, କ୍ରିଟିସିଜମ୍ ବି ମିଳେ। ବଟ୍ ଆପଣଙ୍କ ପାଖରେ ସେତିକି ରହିବା ଦରକାର ଗୋଟେ ଜିନିଷ କି ଆପଣ ଦୁଇଟାକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ। ମୋ ପାଇଁ criticism, constructive criticism is still okay and fine with me, but ଏମିତି ବି ବହୁତ ଜଣ ଥାଆନ୍ତି ଯେଉଁମାନେ ଆଉଟ୍ ଅଫ୍ the box ଚାହାନ୍ତି ନିଜକୁ ହାଇଲାଇଟ୍ରେ ରଖିବା ପାଇଁ, ତାକି ତାଙ୍କର କମେଣ୍ଟଟା ମୁଁ ପଢ଼ିବି ଆଉ ରିପ୍ଲାଏ ଦେବି, ଆଣ୍ଡ ମୁଁ ତାଙ୍କୁ ବହୁତ ଭଲସେ ରିପ୍ଲାଏ ମଧ୍ୟ ଦିଏ। କଥା ହେଉଛି, ଆଜ୍ ଆନ୍ ଅଡ଼ିଏନ୍ସ ବହୁତ ସହଜ ଥାଏ ଜଣଙ୍କ ଉପରେ ଆଙ୍ଗୁଳି ଉଠେଇବା, specially as a public figure. ବହୁତ ଇଜି ହେଇଯାଏ ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ ଇନଭଲ୍ଭ ହେବା, ଜାଣିବା ପାଇଁ ଚେଷ୍ଟା କରନ୍ତି, ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ବନେଇବା ପାଇଁ ଚେଷ୍ଟା କରନ୍ତି। ବଟ୍ କେହି ବି ଚେଷ୍ଟା କରନ୍ତିନି ଦେଖିବା ପାଇଁ କି ସେ ଜାଗାକୁ ପହଞ୍ଚିବା ପାଇଁ ତାର ଯେଉଁ ପଛ ବ୍ୟାକ୍ ଷ୍ଟୋରି କିମ୍ବା ଷ୍ଟ୍ରଗଲ୍ ରହିଛି, ସେଇଟା କେତେ କଷ୍ଟ ହେଇଥିବ। ରହିଲା କଥା କମିଂ ଟୁ ମି, ଯେହେତୁ ଆମେ ୟୁଥ୍ମାନଙ୍କ ବିଷୟରେ କଥା ହେଉଛନ୍ତି, ୟୁଥ୍ମାନଙ୍କୁ ଇନ୍ସପାୟାର କରିବା ପାଇଁ କଥା ହେଉଛନ୍ତି, ମୁଁ ଗୋଟିଏ ଜିନିଷ କହିବି, ଆକ୍ଟ୍ରେସ୍ ହେବାର ସ୍ୱପ୍ନ ମୋର କେବେ ନଥିଲା। ଆଜି ଯଦି ମୁଁ ଏଇଠି ପହଞ୍ଚିଛି, ପ୍ରକୃତ କଥା ହରିହର ସାର୍ଙ୍କ ପାଇଁ। ସିଏ କେମିତି ମୋ ଭିତରେ ପୋଟେନ୍ସିଆଲିଟି ଦେଖିଲେ, ସେ କେମିତି ମୋ ଉପରେ ବିଶ୍ୱାସ କରିଲେ, ଆଣ୍ଡ ପ୍ରଭୁଙ୍କର ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ ଡେଫିନେଟଲି ମୁଁ ଏ ଇଣ୍ଡଷ୍ଟ୍ରିକୁ ଆସିଲି। But first and foremost thing, ମୋ ଘରେ ସବୁବେଳେ education was a priority, and I think it should be there in everyone's family, no matter what. ତମେ ମୁଁ ସବୁବେଳେ କହେ ସବୁ ଶୋଜ୍ରେ, you might become a bigger person, bank balance ବହୁତ ଥାଇପାରେ, ଆପଣ ଗୋଟେ ବହୁତ ବଡ଼, you might become a big person, luxury ଗାଡ଼ି ଥାଇପାରେ, ବଟ୍ ଯଦି ଆପଣଙ୍କ ପାଖରେ ଗୋଟେ ବେସିକ୍ ବିହେଭିୟରାଲ ଆପ୍ରୋଚ୍ ନାହିଁ, ଆପଣ ଗୋଟେ ଲୋକ ସାଙ୍ଗରେ ଡିଲ୍ କରିପାରୁନାହାନ୍ତି, ଭଲ ବ୍ୟବହାର କରିପାରୁନାହାନ୍ତି, ଦେନ୍ ସେ ଏଜୁକେସନ୍, ସେ ନେମ୍ ଆଣ୍ଡ ଫେମ୍ର କିଛି ଭ୍ୟାଲ୍ୟୁ ନାହିଁ। And this everything, all of this comes through education only, and obviously family brought up ମଧ୍ୟ ବି ବହୁତ ମ୍ୟାଟର କରେ ଜିନିଷକୁ। ରହିଲା କଥା ନିଜ ପ୍ୟାସନ୍ ଆଉ profession, I think nothing is impossible.
ଆମେ ସବୁବେଳେ କମ୍ପ୍ଲେନ୍ କରନ୍ତି, ଆମର ୟୁଥ୍ ମାନେ ସ୍ପେଶାଲି କମ୍ପ୍ଲେନ୍ କରନ୍ତି, "ୟାର, ମୋ ପାଖେ ଟାଇମ୍ ନାହିଁ ୟାର, ମୁଁ ମ୍ୟାନେଜ୍ କରିପାରୁନି, ମୁଁ କେମିତି କରିପାରିବି?" And I'm still saying today, many of my friends today still say that କି "Bhumika, you have to choose one, you have to give up. ତମେ କରିପାରିବନି।" ମୋତେ ବହୁତ ଜଣ କୁହନ୍ତି, ବହୁତ ଜଣ କମେଣ୍ଟ କରନ୍ତି, "ଆରେ, ଇଏ ତ କଲେଜ ଯାଉନଥିବେ, ଇଏ ତ ସୁଟିଂ କରୁଥିବେ।" ବଟ୍ ନୋବଡି ଅଣ୍ଡରଷ୍ଟାଣ୍ଡସ୍ କି ମୁଁ ଯଦି ଆଜି ଇଭେଣ୍ଟ ଏଇଠି ଆସିଛି, I have completed my work. ମୁଁ ମୋର କାମ ଆସାଇନମେଣ୍ଟ ସାରିକି ଆଜି ଆସିଛି ଆଣ୍ଡ ରାତିରେ କାଲି କଲେଜ ପାଇଁ ମୋତେ କ'ଣ କ'ଣ ପ୍ରିପେୟାର କରିବାର ଅଛି, ଭାଇବା ପାଇଁ ପ୍ରିପେୟାର ହେବାର ଅଛି, ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି, I prepare myself. So I think time is just an excuse. If you want to work on something, ତମେ ତମର ବେଷ୍ଟ ଦେଇପାରିବ। And yes, coming to the negative comments, ଯେଉଁମାନେ କରନ୍ତି ସେମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ଗୋଡ଼ ଟାଣିବା ପାଇଁ। କିଛି ଲୋକଙ୍କର ସେଇଟା ଅଭ୍ୟାସ ଥାଏ। But if you have sheer dedication, determination ଅଛି, ନିଜ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଅଛି, ଆପଣ ଯଦି ରାଇଟ୍ ପାଥରେ ଅଛନ୍ତି, ଦେନ୍ ଆପଣଙ୍କୁ କେହି ଟୋକି ପାରିବେନି, and that is what I am doing right now. Thank you.
Thank you so much. ଆମେ ଏଇ ପ୍ୟାନେଲ୍ ଡିସ୍କସନ୍ଟାକୁ ଓଭର କରିବା, କିନ୍ତୁ ଆମେ ଯେହେତୁ ରୁମକୁ ଝୁମାନା କଥା ହେଇଛେ, କଥା ଟିକେ ପଡ଼ିଯାଇଛି, ଆମେ ଗୋଟେ ସିନ୍କୁ ରିକ୍ରିଏଟ୍ କରିବାକୁ ଚାହିଁବୁ ଏଇ ମୋମେଣ୍ଟରେ। ଆମେ ୟୁଥ୍ ଲିଡରସିପ୍ ଆୱାର୍ଡ଼ 2024ର ଏଇ ମଞ୍ଚକୁ ଟିକେ ଆଉ ଟିକେ ସ୍ପେଶାଲ ଏବଂ ମେମୋରେବଲ୍ କରିବାକୁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆୱାର୍ଡ଼ସ୍ ଗୁଡ଼ିକୁ ଆଗେଇବାକୁ ଚାହିଁବୁ।
ମୋର ଗୋଟିଏ ଡାଇଲଗ୍ ମନେ ଅଛି।
ତାହେଲେ ନାଇଁ, 2013ରେ ସିନେମା ଆମେ କରିଥିଲୁ। କେତେ ବର୍ଷ ହେଇଗଲା? 11 ଇୟର୍ସ, 12 ଇୟର୍ସ ହେଇଗଲା। ମୋର ଆଜି ମୋର ହାର୍ଡ଼ ଡିସ୍କଟା ଟିକେ କରପ୍ଟ ହେଇଯାଏ 10 ଦିନରେ ଥରେ, ତ ମନେ ନାହିଁ। ଭୂମିକା, ମନେ ଅଛି ନା ତୋର କିଛି?
ଅବଭିୟସଲି, ମାନେ ମୋର ପ୍ରଥମ ସିନେମା, ଲାଇଫ୍ର ସବୁଠୁ ସ୍ପେଶାଲ ସିନେମା, ଯେଉଁଥିରେ ପରିଶ୍ରମ ତ ଦୂର କଥା, ମୋର ଏବେ ବି ମନେ ଅଛି, ତାପସ ସାର୍ ଆଉ ସାର୍ ମୋତେ କହିଥିଲେ, ମୋର ସେତେବେଳେ ବି ଏତିକି ଲମ୍ବା ଚୁଟି ଥିଲା, ବଟ୍ ସେମାନେ ମୋତେ କହିଥିଲେ କି ତୋତେ ଏତିକି ସର୍ଟ ହେୟାର କରିବାକୁ ପଡ଼ିବ। ମୁଁ ମନା କରିଦେଲି, ମୁଁ ଫିଲ୍ମ କରିବିନି ସାର୍, ବଟ୍ ମୁଁ ଚୁଟି କାଟିବିନି, ବହୁତ କଷ୍ଟରେ ମୁଁ ବଢ଼େଇଛି। ସେ ମୋତେ ଗୋଟିଏ କଥା କହିଥିଲେ, ଆଜି ଯଦି ତୁ ଚୁଟି କାଟି ଦେଉଛୁ, maybe after 2 to 3 years ସେଟା ଲମ୍ବା ହେଇଯିବ, ବଟ୍ ଏଇ ସିନେମା ଯଦି ତୁ ଆଜି କରୁଛୁ, ତ ତୁ ବୁଢ଼ୀ ହେବା ପର୍ଯ୍ୟନ୍ତ, ତୋ ପର ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଏ ସିନେମା ଦେଖୁଥିବେ, ମନେ ରଖୁଥିବେ। So that was a lesson for me.
ଏବଂ ଏତେ ଖୁସି, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଚ୍ୟାନେଲରେ ଆମେ ସେ ସିନେମା ବିକ୍ରି କରିଦେଇଛୁ ଏବଂ ରେଗୁଲାର ସେ ଚ୍ୟାନେଲରେ ବାଜୁଛି ସେ ସିନେମା। 13 ବର୍ଷ, 12 ବର୍ଷ, 13 ବର୍ଷ ଧରି, 13 ବର୍ଷ ଧରି କୌଣସି ସିନେମା ଲଗାତାର ବୋଧହୁଏ ମାସକୁ ଥରେ ଦୁଇଥର ଟେଲିକାଷ୍ଟ କରିବା, ଇଏ ହେଉଛି ଗୋଟେ ବିରଳ କଥା ଏବଂ ସତ କଥା। ଏବଂ ତାକୁ ବାଜୁଛି ଆଜି ପର୍ଯ୍ୟନ୍ତ। ଏବଂ ସେଠିକାର ଲାଇବ୍ରେରିଆନ୍ ଯେଉଁମାନେ ରଖନ୍ତି ସିଡି, ସେମାନେ କହନ୍ତି ଯେ ହରି ଭାଇ, ବହୁତ ଭଲ ସିନେମା ଆଉ ବଡ଼ ବଡ଼ ଆକ୍ଟରଙ୍କ ସିନେମା କେହି ଫୋନ୍ କରିକି ଆମକୁ କହନ୍ତିନି ଯେ ତୁମେ ବଜାଅ ବୋଲି। ଆପଣଙ୍କ ରୁମକୁ ଝୁମାନା ପବ୍ଲିକ୍ ଲୋକ ଫୋନ୍ କରି କୁହନ୍ତି ଯେ ଆଉ ଥରେ ଟିକେ ବଜେଇଲେ। ତେଣୁ ସେ ଖୁସି ଆଉ ଯେତେ ସିନେମା ଆମେ ହୁଏତ ମୁଁ କରିବି, ଭୂମିକା କରିବ, ସେ ତୃପ୍ତି, ସେ ଆନନ୍ଦ ମିଳିବନି। ଆଜି ବି ଯଦି ମୁଁ ଆଉ ଥରେ ବି ଯଦି ଆମେ ସୁଟ୍, ଆଉ ଥରେ ବି ଯଦି ସୁଟିଂ କରିବୁ ରୁମକୁ ଝୁମାନା, ହୁଏତ ସେତେବେଳେ ସେ ଯେଉଁ ଜୋସ୍ ଆଉ ସେତେବେଳେ ଯେଉଁ ପ୍ରକାର ଇଏରେ ଆମେ କରିଥିଲୁ, ହୁଏତ ଆଜି କରିବା କଷ୍ଟ ହେବ। ଡାଇଲଗ୍ କୁହ।
ଗୋଟେ ଛୋଟ ଡାଇଲଗ୍ କହିବି, ଭୁଲ ହେବ ଯଦି ମୋତେ କ୍ଷମା କରିବେ। ଗୋଟେ ସିନ୍ ଥିଲା, ଶଙ୍କର ମନେ ଥିବ, ଷ୍ଟେଜ୍ ଉପରେ ମୁଁ ଆୱାର୍ଡ଼ ପାଉଥିଲି ଏବଂ ମୋ ଆୱାର୍ଡ଼ଟା ମୁଁ ମୋ ବାପୁଙ୍କୁ ଡେଡିକେଟ୍ କରୁଥିଲି, ତ ତାର ହିଁ ଗୋଟେ ଡାଇଲଗ୍ କହିବି। ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ପାପା ଅଛନ୍ତି, କିନ୍ତୁ ମୋ ପାପା ଭଲ ପାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର୍ ପାପା ନୁହଁ, ବେଷ୍ଟ ପାପା। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସିଏ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବଟଲ୍, ପେନସିଲ୍ କିଣି ନେଇ ପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you so much.
ମୋର ଆକ୍ଚୁଆଲି ମୋ ମନେ ନାହିଁ, ଫିର୍ ବି ଯାହା ହଉ ସେ ପ୍ରାଞ୍ଜଳ ଭାବରେ ମନେ ରଖିଛି। ଖାଲି ପଦୁଟିଏ ଯେ ଯେଉଁ ତାର ଯେଉଁ ବହୁତ ସୁନ୍ଦର ଗୀତ ହେଇଥିଲା, ଟାଇଟଲ୍ ଗୀତଟା, ହଁ, ଟାଇଟଲ୍ ଗୀତଟା, ସେ ଗୀତ ସାର୍ ଯେତେବେଳେ ଭିଜୁଆଲ୍ ହେଇନଥିଲା କି ଲୋକମାନେ ଯଦି ଦେଖା ହୁଅନ୍ତି, କୁହନ୍ତି, ଆମେ ଭିଜୁଆଲ୍ ଦେଖିନୁ କିନ୍ତୁ ଅଡ଼ିଓଟା ଶୁଣି। ସେତେବେଳେ ଅଡ଼ିଓ ଭିଡ଼ିଓ ଅଲଗା ଅଲଗା ହେଉଥିଲା। ତ ଅଡ଼ିଓ ଦେଖିକିରି ପିଲାମାନେ ଶୋଇପଡ଼ୁଛନ୍ତି।
ଆଜି ବି ସାର୍, ଆଜି ବି ମୋତେ କମ୍ପ୍ଲିମେଣ୍ଟସ୍ ମିଳେ କି ଛୋଟ ପିଲାମାନଙ୍କୁ ଯଦି ଖାଇବାର ଅଛି କିମ୍ବା ଶୋଇବାର ଅଛି, ସେମାନେ ସେ ଗୀତ ଦେଖିଲେ ହିଁ
ଆଜି ବି। ପ୍ରୋବ୍ଲେମ୍ ଅଛି, ହଁ। କହିବେ। ସେ ପଦଟି ଖାଲି ମୁଁ ଗାଇବି। ମୋ ତୁ ଗା, ନାଇଁ ତୁ ଗା, ମୋ ସାଙ୍ଗରେ ଧର। ଯାର ଦିନ ଯାର ଯା ଆରେ ସଞ୍ଜ ତୁଆ, ଯାର ଦିନ ଯାର ଯା ଆରେ ସଞ୍ଜ ତୁଆ, ଜହ୍ନ
ରହିଛି ଚାହିଁ ଏଇନେ ଆସିବ
ଚାହିଁ ଆସିବ କୁନି ଓଠରେ ଭରି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା ତାରାରାରାରାରା ରୁମକୁ ଝୁମାନା।
ହସ ଫୁଲ ଚୁନା ଚୁନା ରୁମକୁ ଝୁମାନା, ରୁମକୁ ଝୁମାନା।
Thank you. ତଣ୍ଟି ପଡ଼ି।